ନବୀନ ହିଞ୍ଜିଳି ପାଇଁ ଆଜି ନାମାଙ୍କନ ଦାଖଲ କରିଥିବା ବେଳେ ଖୁବ୍ ଶୀଘ୍ର ବିଜେପୁର ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି। ତେବେ ସୂଚନା ଅନୁସାରେ ସେ 25 ତାରିଖରେ ବିଜେପୁର ପାଇଁ ନାମାଙ୍କନ ଦାଖଲ କରିବେ। ତା ପୂର୍ବରୁ ବିଜେପୁରରେ ପହଞ୍ଚି ଯାଇଛନ୍ତି ନୂଆ ନୂଆ ବିଜେପିରେ ଯୋଗ ଦେଇଥିବା ବରିଷ୍ଠ ନେତା ଦାମ ରାଉତ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଲାଉମୁଣ୍ଡାରେ ବିଜେପି ପକ୍ଷରୁ ପାଳିତ ହୋଇଛି ବିଜୟ ସଂକଳ୍ପ ସମାବେଶ। ଏଥିରେ ବରିଷ୍ଠ ନେତା ଦାମୋଦର ରାଉତ ଯୋଗଦେଇ ନବୀନ ସରକାର ଉପରେ ବର୍ଷିବା ସହ ଏହି ସରକାରକୁ ହଟାଇବା ଦରକାର ବୋଲି କହିଥିଲେ। ଏହି ସମାବେଶରେ ସିନେ ଅଭିନେତ୍ରୀ ଅନୁ ଚୌଧୁରୀ, ସୁଭାଷ ଚୌହାନ ଓ ସନତ ଗଡ଼ତିଆ ପ୍ରମୁଖ ଉପସ୍ଥିତ ଥିଲେ।
ଭବିଷ୍ୟତ କ'ଣ ହେବ ଅଲଗା କଥା। ବର୍ତ୍ତମାନ ନରେନ୍ଦ୍ର ମୋଦି ଯେଉଁ ଭାବରେ ଦେଶକୁ ନେଉଛନ୍ତି, ଯେଉଁ ଭାବରେ ଦେଶର ସମ୍ମାନକୁ ବଢ଼େଇଛନ୍ତି, ତେଣୁ ଭାରତବର୍ଷର ଜନସାଧାରଣ ଆଶା କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଭଲରେ ଚାଲିବ। ତେଣୁ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଯଦି ସରକାର ଆସେ, ତାହେଲେ ଇଏ ସରକାର ମଧ୍ୟ ଲୋକଙ୍କୁ ଦୂର କରିବ ଏବଂ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାର ସମାଧି ହେବ।